ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ଏ ସମୟରେ ଦୁଇଥର ଅଲମ୍ପିକ ପଦକ ବିଜୟିନୀ ପି.ଭି. ସିନ୍ଧୁ ଦୁବାଇ ଆନ୍ତର୍ଜାତୀୟ ବଜାରରେ ବିମାନ ବନ୍ଦରରେ କିପରି ଭୟ ଓ ଆଶଙ୍କା ମଧ୍ୟରେ ଅଟକି ରହିଥିଲେ, ତାହା ବର୍ଣ୍ଣନା କରିଛନ୍ତି। ସିନ୍ଧୁଙ୍କ ସହିତ ତାଙ୍କ ଇଣ୍ଡୋନେସୀୟ କୋଚ୍ ଇରୱାନସା ଆଦି ପ୍ରତିମା ମଧ୍ୟ ରହିଥିଲେ। ସେମାନେ ବିମାନ ବନ୍ଦରରେ ଅବତରଣ କରିବାର ମାତ୍ର କିଛି ସମୟ ମଧ୍ୟରେ ବିମାନ ବନ୍ଦରଠାରୁ ପ୍ରାୟ 100 ମିଟର ଦୂରରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ଏହାର ପ୍ରଭାବରେ ସ୍ଥାନୀୟ ଅଞ୍ଚଳ ଦୋହଲି ଉଠିଥିଲା। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ବର୍ତ୍ତମାନ ସେମାନେ ଏକ ହୋଟେଲରେ ସୁରକ୍ଷିତ ଅଛନ୍ତି। ସିନ୍ଧୁ ଅଲ୍ ଇଂଲଣ୍ଡ ଓପନ ବ୍ୟାଡମିଣ୍ଟନ ଖେଳିବା ଲାଗି ଦୁବାଇରୁ ଲଣ୍ଡନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ସିନ୍ଧୁଙ୍କ ମ୍ୟାଚ୍ ବୁଧବାର ରହିଛି। ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାରେ ସହଯୋଗ ପାଇଁ ସିନ୍ଧୁ ବିଶେଷ କରି ଦୁବାଇସ୍ଥିତ ଭାରତୀୟ ହାଇକମିଶନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇଛନ୍ତି। ଏୟାର ଇଣ୍ଡିଆ ପ୍ରମୁଖ ଉପସାଗରୀୟ ଗନ୍ତବ୍ୟସ୍ଥଳକୁ ଏହାର ସେବା ବାତିଲ କରିଥିବା ବେଳେ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାର ଆକାଶପଥରେ କଟକଣା ଜାରି କରିଛି। ଅନ୍ୟପକ୍ଷରେ ବ୍ୟାଡମିଣ୍ଟନ ୱାର୍ଲଡର ଫେଡେରେସନ ବ୍ୟାଡମିଣ୍ଟନ ଇଂଲଣ୍ଡ ଏବଂ ଜାତୀୟ ଆସୋସିଏସନଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି ଯେଉଁ ଖେଳାଳିଙ୍କୁ ଗସ୍ତ ବେଳେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି, ତା ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।